ଆଜି ଗୋଟିଏ ପ୍ରଶ୍ନ ଥିଲା, ପ୍ରଶ୍ନ ନମ୍ବର 1 ମାନ୍ୟବର ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକର। ଏବଂ ଆଶ୍ଚର୍ଯ୍ୟର କଥା, ସେଥିରେ ଆମେ ମଧ୍ୟ ଜିରୋ ଆୱାରରେ କହିଛୁ ଏବଂ ୱେଲ୍କୁ ଯାଇଥିଲୁ, ହାଉସ୍କୁ ଷ୍ଟଲ୍ କରିଥିଲୁ। ରାଜ୍ୟ ସରକାର ବାହାରର ଠିକାଦାର କଣ୍ଟ୍ରାକ୍ଟରମାନଙ୍କୁ ମେଘା ପିଇବା ଜଳକୁ ସେମାନେ କେଉଁ ଭଳି ପାଇବେ, ତାଙ୍କୁ ସୁହାଇଲା ଭଳିଆ ଟେଣ୍ଡର କରୁଛନ୍ତି ଏବଂ ସେଥିରେ ସେ କିକବ୍ୟାକ୍ କରି କରି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏ ସବୁ ନିର୍ବାଚନ ଗୁଡ଼ାକ ଲଢ଼ୁଛନ୍ତି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ଯେଉଁ ପ୍ରଶ୍ନ ଥିଲା, ସେଥିରେ କୁହାହେଇଥିଲା କି କେଉଁ କେଉଁ ଠିକାଦାରମାନଙ୍କୁ ଏ କାର୍ଯ୍ୟ ଦିଆଯାଇଛି ଏବଂ ଓଡ଼ିଶାର ଠିକାଦାରମାନଙ୍କୁ କାହିଁକି ଦିଆଯାଉନାହିଁ। ନିଶ୍ଚିତ ଭାବରେ ଏଥିରେ ଆମର ଅଭିଯୋଗ ରହିଲା, ରାଜ୍ୟ ସରକାର ବାହାରର ଅନ୍ୟ ରାଜ୍ୟର ଠିକାଦାର ଆଣୁଛନ୍ତି, ତାଙ୍କ ପାଖରୁ ମୋଟା ଅଙ୍କର କିକବ୍ୟାକ୍ କରୁଛନ୍ତି ଏବଂ ସେହି ଠିକାଦାରମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡର ବାହାର କରୁଛନ୍ତି ଏବଂ ରାଜ୍ୟର ଓଡ଼ିଶାର ଓଡ଼ିଆ ଠିକାଦାରମାନେ ପାଉନାହାନ୍ତି, ଅନ୍ୟ ରାଜ୍ୟର ସାଉଥ ଇଣ୍ଡିଆର ଠିକାଦାରମାନେ ପାଉଛନ୍ତି, ଯାହାଫଳରେ ମେଘା ପାନୀୟ ଜଳରେ ବଡ଼ ଧରଣର କିକବ୍ୟାକ୍ ହେଉଛି ବୋଲି ଆମେ ଅଭିଯୋଗ ଆଣିଥିଲୁ। ଓଡ଼ିଶା ରାଜ୍ୟରେ 200ରୁ ଉର୍ଦ୍ଧ୍ୱ ସବୁଦିନ କରୋନା ରୋଗୀ ବା କୋଭିଡ଼-19ର ପେସେଣ୍ଟ ହେଉଛନ୍ତି, ଯେଉଁଟାକି ବିଶେଷ କରି ଆମର ପଡ଼ୋଶୀ ରାଜ୍ୟରୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏହିଭଳି ରାଜ୍ୟରୁ, ମହାରାଷ୍ଟ୍ରରୁ ଆଣୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏ ପଶ୍ଚିମ ଓଡ଼ିଶାର ଯେଉଁ ଗାଡ଼ିମାନେ, ଯେଉଁ ଲୋକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାକୁ ସେ ବ୍ୟାନ୍ କରିଛନ୍ତି, ଯେଉଁଟାକି ରାଜ୍ୟ ପାଇଁ ଭଲ ନୁହଁ। ଅନ୍ୟ ରାଜ୍ୟରେ ଯିବା ଆସିବା କରନ୍ତୁ, ରାଜ୍ୟ ସରକାର ପହିଲା ନିଜର ରାଜ୍ୟକୁ କଣ୍ଟ୍ରୋଲ କରୁ। ଲୋକମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ, ଇଞ୍ଜେକ୍ସନ୍ ନେଇ ପ୍ରିଭେଣ୍ଟିଭ୍ ଇଞ୍ଜେକ୍ସନ୍ ନେଇଛନ୍ତି କି ନାହିଁ ଏବଂ ସାବୁନରେ ହାତ ଧୋଉଛନ୍ତି କି ନାହିଁ। ରାଜ୍ୟ ସରକାରଙ୍କ MLA ମନ୍ତ୍ରୀମାନେ ମାସ୍କ ଲଗାଉନାହାନ୍ତି, ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉନାହାନ୍ତି ଏବଂ ଖାମଖିଆଲି ଭଳିଆ ବୁଲୁଛନ୍ତି ଏବଂ ଅନ୍ୟ ରାଜ୍ୟକୁ ଯିବା ପାଇଁ ରାଜ୍ୟ ସରକାର ଏହାକୁ ବନ୍ଦ କରିବା ହାସ୍ୟାସ୍ପଦ କଥା। ରାଜ୍ୟ ସରକାର ପ୍ରଥମେ ନିଜର ରାଜ୍ୟକୁ ଦେଖୁ ଏବଂ ରାଜ୍ୟରେ କେଉଁଭଳି ଭାବରେ କରୋନା ବା କୋଭିଡ଼-19 ବ୍ୟାପିବ ନାହିଁ, କଣ୍ଟ୍ରୋଲରେ, ଅଣ୍ଡର କଣ୍ଟ୍ରୋଲ ରହିବ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୋନାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି ଏବଂ ଅନ୍ୟ ରାଜ୍ୟରୁ, ଛତିଶଗଡ଼, ମହାରାଷ୍ଟ୍ରରୁ ଲୋକମାନେ ଆସୁଛନ୍ତି, ରାଜ୍ୟ ସରକାର ଗତ ଭଳିଆ ଯେଉଁଭଳି ଭାବରେ ବିଫଳ ହେଇଥିଲେ, ଏଇଥରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ଡେଲି କରୋନା ପେସେଣ୍ଟ ବାହାରୁଛନ୍ତି, ରୋଗୀ ବାହାରୁଛନ୍ତି। ରାଜ୍ୟ ସରକାର ପୁରାପୁରି ଭାବରେ ବିଫଳ ହେବେ ଏବଂ ଗତ ଥର ଭଳିଆ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ଲାଗିବ ଏବଂ ରାଜ୍ୟରେ ମୁଁ ଭାବୁଛି ପରିସ୍ଥିତି ଆସିବ, ଯଦି ରାଜ୍ୟ ସରକାର ଏହାକୁ କଣ୍ଟ୍ରୋଲ ନ କରେ, ଲକଡାଉନ୍, ସଟଡାଉନ୍ ଛାଡ଼ିକରି କର୍ଫ୍ୟୁ ଭଳିଆ ପରିସ୍ଥିତି ବି ଆସିବ।